ପିଟିଭି ନ୍ୟୁଜକୁ ବର୍ତ୍ତମାନ ନଜର ପକାଇ ନେବା ସବୁଠୁ ବଡ଼ ଖବର, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ସେ ଗ୍ୟାଙ୍ଗଷ୍ଟାର ଟିଟୋ, ଯାହାକୁ ନେଇ ଆଜିକୁ ଦୀର୍ଘ ଦିନ ହେଇଯିବ ବାଦ ବିବାଦ ଲାଗିଛି। ପ୍ରଶାସନ କତରୁ ରାଜନେତାମାନେ ସମସ୍ତେ ଏବେ ହଟଚମକରେ ଅଛନ୍ତି। ଏମିତିକି ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଏ ଗ୍ୟାଙ୍ଗଷ୍ଟାର ଟିଟୋର ଦୁଇଟି ପେଟ୍ରୋଲ ପମ୍ପ କେନ୍ଦ୍ରାପଡ଼ା ଅର୍ଥାତ୍ ପାରାଦୀପ ଦୁଇଟି ପେଟ୍ରୋଲ ପମ୍ପର ଅନିୟମିତତା ନେଇ ଗତକାଲି ଆଇଓସିଏଲ୍ କମ୍ପାନୀ ସିବିଆଇକୁ ଏହାର ତଦନ୍ତ ପାଇଁ ଚିଠି ଲେଖିଥିଲା, ଯେଉଁ ଚିଠିକୁ ସ୍ୱୀକୃତି ପ୍ରଦାନ କରିଥିଲେ ପେଟ୍ରୋଲିୟମ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ। ତ ଏଇ ପେଟ୍ରୋଲ ପମ୍ପ କେମିତି ଏକ ଅପରାଧୀ ଜଣକ ଲୋକକୁ ମିଳିଲା ତାହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ 10ରୁ 12ଟି ପ୍ରକ୍ରିୟାରେ ପେଟ୍ରୋଲ ପମ୍ପ ମିଳିଥିବା ବେଳେ ଏହି ପେଟ୍ରୋଲ ପମ୍ପରେ କୌଣସି ଅନିୟମିତତା ରହିଛି ବୋଲି ଅଭିଯୋଗ ହୋଇଛି, ଯେଉଁ ଅଭିଯୋଗକୁ ନେଇ ଆଇଓସିଏଲ୍ କମ୍ପାନୀ ସିବିଆଇର ତଦନ୍ତ ସହାୟତା ଲୋଡ଼ିଥିଲା। ଗତକାଲି ସିବିଆଇକୁ ଏକ ଚିଠି ଲେଖାଯାଇଥିଲା, ଯେଉଁ ଚିଠିକୁ ସ୍ୱୀକୃତି ପ୍ରଦାନ କରିଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ଦୁଇଟି ପେଟ୍ରୋଲ ପମ୍ପକୁ ଆଜିଠାରୁ ତଦନ୍ତ ଆରମ୍ଭ କରାଯାଇଛି। ତେବେ ତଦନ୍ତର ଶେଷ ପ୍ରକ୍ରିୟା କ'ଣ ହେଉଛି ତା ସମୟ ସାପେକ୍ଷ ହୋଇଥିଲା ବେଳେ ତ ପୁଣି ଥରେ କହି ରଖୁଛୁ, ସେଇ ବଡ଼ ଖବର, ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ଥିବା ଗ୍ୟାଙ୍ଗଷ୍ଟାର ଟିଟୋର ଦୁଇଟି ପେଟ୍ରୋଲ ପମ୍ପକୁ ଅନିୟମିତତା ହୋଇଥିବା ନେଇ ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ଏବଂ ଆରୋପ ପ୍ରତ୍ୟାରୋପ ପରେ ଧର୍ମେନ୍ଦ୍ର ପ୍ରଧାନ ଏକ ସ୍ୱୀକୃତି ପ୍ରଦାନ କରିଥିଲେ ଯେ ଆଇଓସିଏଲ୍ କମ୍ପାନୀ ଲେଖିଥିବା ସିବିଆଇ ତଦନ୍ତର ଚିଠି ପାଇଁ। ତ ଏହି ତଦନ୍ତ ଚିଠି ପାଇବା ପରେ ଆଜିଠାରୁ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ଏଭଳି ଏକ ଅପରାଧୀ ବ୍ୟକ୍ତିକୁ କିଭଳି ପେଟ୍ରୋଲ ପମ୍ପ ମିଳିଲା ତାହା ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିପାରେ। ତ ଅନ୍ୟପଟେ 10ରୁ 12ଟି ପ୍ରକ୍ରିୟାରେ ପେଟ୍ରୋଲ ପମ୍ପ ମିଳିଥାଏ। ତ ଏହି ପେଟ୍ରୋଲ ପମ୍ପରେ ସେମିତି କିଛି ଅନିୟମିତତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଆଜିଠାରୁ ସିବିଆଇ ତାର ତଦନ୍ତ ଆରମ୍ଭ କରିଛି। ତ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ଯେ କ'ଣ ଥିଲା ଏହି ପମ୍ପ ପଛରେ ଅନିୟମିତତା। ବର୍ତ୍ତମାନ ପାଇଁ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।